କେନ୍ଦ୍ରାପଡ଼ା ତିନିମୁହାଣୀ ଅଞ୍ଚଳର ଯୁବ ବ୍ୟବସାୟୀ ବିବେକାନନ୍ଦ ମହାରଣାଙ୍କୁ ପୁଣି ଥରେ ଆକ୍ରମଣ ପାଇଁ ଯୋଜନା କରି ବିଫଳ ହୋଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଆଜି ଦିନ ପ୍ରାୟ 1 ବେଳେ ବିବେକାନନ୍ଦ ତାଙ୍କ ବାରିମୂଳ ରୋଡସ୍ଥିତ ଟ୍ରାକ୍ଟର ସୋରୁମ୍ରେ ଥିବାବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ କଳା ପଲସର ମୋଟରସାଇକେଲ ଯୋଗେ ଆସି ସୋରୁମ୍ ଆଗରେ ଅଟକିଥିଲେ। ପରେ ସୋରୁମ୍ ଭିତରକୁ ବଳପୂର୍ବକ ପଶିବା ପାଇଁ ଉଦ୍ୟମ କଲାବେଳେ ବିବେକାନନ୍ଦଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ତାଙ୍କୁ ବାଧା ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ଦୁର୍ବୃତ୍ତ ରିଭଲଭର ବାହାର କରି ଫାୟାରିଂ କରିବା ପାଇଁ ଉଦ୍ୟମ କଲାବେଳେ ସୁରକ୍ଷାକର୍ମୀ ଜଣକ ତାଙ୍କ ପିସ୍ତଲ ବାହାର କରି ପାଲଟା ଆକ୍ରମଣ କରିଥିଲେ। ନିଜ ଜୀବନ ବଞ୍ଚାଇ ଦୁର୍ବୃତ୍ତ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ଉଦ୍ୟମ ହୋଇଥିବା ବିବେକାନନ୍ଦ କହିଛନ୍ତି। ଏସ୍ପି ମଧୁକର ସମ୍ବିତ ସମ୍ପତ ଘଟଣାସ୍ଥଳ ପରିଦର୍ଶନ କରି ସୁରକ୍ଷାକର୍ମୀ କନେଷ୍ଟବଳ ମାନସ ରଞ୍ଜନ ମହାନ୍ତିଙ୍କ ସାହସକୁ ପ୍ରଶଂସା କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାର ବିଭିନ୍ନ ସଂଯୋଗ ପଥକୁ ସିଲ୍ କରି ପୋଲିସ ଯାଞ୍ଚ କରୁଥିବା ଏସ୍ପି ସୂଚନା ଦେଇଛନ୍ତି। 2019 ମସିହା ଜୁଲାଇ 13 ତାରିଖରେ ବିବେକାନନ୍ଦ ମହାରଣାଙ୍କୁ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ତାଙ୍କ ଦେହରେ ଗୁଳି ବାଜିଥିଲା ସୁଦ୍ଧା ସେ ବଞ୍ଚି ଯାଇଥିଲେ। ବିବେକାନନ୍ଦ ବିଭିନ୍ନ ଧର୍ମୀୟ ଅନୁଷ୍ଠାନ ସହିତ ଜଡ଼ିତ ଥିବାବେଳେ ତିନିମୁହାଣୀ ବଜାର କମିଟିର ସଭାପତି ଭାବେ କାର୍ଯ୍ୟ କରୁଛନ୍ତି।
ଦୁଇ ଜଣ କ୍ରିମିନାଲ ଆସିକି ଏଠି ବନ୍ଧୁ ଫନ୍ଧୁ ସହ ଧରି, ପୂର୍ବ ଇଏକୁ ନେଇକି ସିଏ ଆସିକି ଏଠି ମୋତେ ଖୋଜାଖୋଜି କଲା ଭିତରେ ସେ ପିଓସ ତାଙ୍କୁ ପଚାରିଲା, କାହିଁ ଖୋଜୁଛ, କ'ଣ କରୁଛ? ହଠାତ୍ କି ସେମାନେ ବନ୍ଧୁକ ବାହାର କରି ଗୋଟେ ରାଉଣ୍ଡ ଫାୟାରିଂ କଲା ପରେ ଆମର ଯିଏ ପିଓସ ଥିଲେ, ସେ ବି ଗୋଟେ ରାଉଣ୍ଡ ଫାୟାରିଂ କରିଛନ୍ତି। ମୁଁ ଛାତ ଉପରେ ଥିଲି। ଖୋଜିଲେ ଆସିକି ଖାଲି ମୋତେ ଖୋଜିକି ହଠାତ୍ ଇଏ ମନା କଲା, ବାବୁଲି ଭାଇ ନାଇଁ କହିଲା ପରେ ସେଠୁ ବନ୍ଧୁକଟା ଫଟାକିନି ବାହାର କରିଥିଲା। ଭାବୁଛି ସେଇ ଯେଉଁ ପିଲା, ସେଇ ପିଲାଙ୍କ ଭିତରୁ କିଏ ଜଣେ ଦୁଇ ଜଣ ଅଛନ୍ତି। ଆଉ କାରଣ ସେଇ ପୂର୍ବ ସମସ୍ୟା। ମୁଁ ବଞ୍ଚିକି ରହିଲେ ସାକ୍ଷୀଟା ଦେବି, ଚାଲିଗଲେ ସାକ୍ଷୀ କିଏ ଦେବ? ସେ ସେଇଥିପାଇଁ ତାଙ୍କର ଯୋଜନା ଆଗରୁ ସଫା କରିଦେଲେ, ସାକ୍ଷୀ ଫାକ୍ଷୀ କିଛି ମିଳିବନି, ବାସ୍ ବିନ୍ଦାସରେ ଖଲାସ ହେଇଯିବ। ନା, ଆମେ ପ୍ରଶାସନ ମୋତେ ବହୁତ ସହଯୋଗ କରୁଛି। ଆଜି ପିଓସଓ ମୋର ଯଦି ନଥାନ୍ତେ, ପୋଲିସ ମୋତେ ପିଓସଓ ଯଦି ନ ଦେଇଥାନ୍ତା, ତାହେଲେ ମୁଁ ଆଜି ଜୀବନ ପଳେଇଥାନ୍ତା। ମୋ ପିଓସଓ ପାଇଁ ମୁଁ ଆଜି ବଞ୍ଚିଯାଇଛି।
ପିଓସଓ ଫାୟାରିଂ
ଫାୟାରିଂ କରିଛି, ହଁ। ସିଏ ଆଗେ ଗୋଟେ ରାଉଣ୍ଡ ଫାୟାରିଂ କଲା ପରେ ପିଓସଓ ଗୋଟେ ରାଉଣ୍ଡ ଫାୟାରିଂ କରିଛି, ବୋଧେ ବାଜିଛି। ଆଉ ଏ ଦୁଇ ଜଣ ଆସିଥିଲେ।
କୋଉଥିରେ ଗାଡ଼ିରେ ଆସିଥିଲେ?
ସେଗୁଡ଼ା କଳା ପଲସରଟା ଆଉ।
ଆଚ୍ଛା, ଆପଣଙ୍କ ସିସିଟିଭି କାମ କରୁଛି?
ନାଇଁ, ସେ 2 ଦିନ ହେଲା ଯେଉଁ ବର୍ଷା ଫର୍ଷା ହେଇଛି, ଏଇଟା ଖରାପ ହେଇଯାଇଛି ଟିକେ। ସେ ଦେଖିବା ପଛରେ ଇନଭେଷ୍ଟିଗେସନ୍ ହଉ, ପୋଲିସ ଇନଭେଷ୍ଟିଗେସନ୍ କରୁ, ଦେଖିବା ଆଉ।
ଆଜି ଦିନ 1 ବେଳେ ଏଇ ଯେଉଁ ସ୍ୱରାଜ ସୋରୁମ୍ ଅଛି, ସେଠି ଯେଉଁ ବିବେକାନନ୍ଦ ମହାରଣା ବସୁଛନ୍ତି, ତ ତାଙ୍କ ଉପରେ ଆଗରୁ ମରଣାନ୍ତ ଆକ୍ରମଣ ଗୋଟେ ହେଇଥିଲା, ପୁରୁଣା କେସ୍ ଗୋଟେ ଅଛି। ତାପରେ ତାଙ୍କୁ ଗୋଟେ ପିଏସ୍ଓ ଦିଆଯାଇଥିଲା। ସେ ଆଜି ପିଏସ୍ଓ ଡ୍ୟୁଟି କରୁଥିଲେ, ଯେମିତି ସବୁବେଳେ ଡ୍ୟୁଟି କରୁଛନ୍ତି। ତ ଆଜି ପ୍ରାୟ 1 ବେଳେ ଗୋଟେ ବାଇକ୍ରେ ଦୁଇ ଜଣ ପିଲା ଆସିଲେ और ସେମାନେ ଚାହିଁଲେ କି କେମିତି ସେ ବାବୁଲି ଭାଇକୁ, ବାବୁଲିଙ୍କୁ ମିଶିବେ। ତା ଭିତରେ ଯେଉଁ ପିଏସ୍ଓ ଥିଲେ, ସେ ତାଙ୍କ ନାଁ ଅଛି ମାନସ ମହାନ୍ତି, ସେ ତାକୁ ପ୍ରୋଟେଷ୍ଟ କରିଛନ୍ତି और ଯେଉଁ ଭିତରେ ସେମାନେ ଯିବାକୁ ଚାହୁଁଥିଲେ ତାକୁ ଅବରୋଧ କରିଛନ୍ତି। ସେଥିରୁ ସେମାନେ ଯାଇପାରିଲେ ନାହିଁ। ସେପଟେ ତାଙ୍କ ଆର୍ଗୁମେଣ୍ଟ ହେଲା। ଆର୍ଗୁମେଣ୍ଟ ହେଲା ଭିତରେ ଯେଉଁ ବାଇକ୍ରେ ତା ପଛ ପିଲା ଯେଉଁ ବସିଥିଲା, ସେ ପଛ ପିଲା ତାର ପିସ୍ତଲ ବାହାର କରିକି, କକ୍ କରିକି ଫାୟାରିଂ କରିବାକୁ ଚେଷ୍ଟା କରିଛି। ତାପରେ ଆମର ଯେଉଁ ପିଏସ୍ ଅଛନ୍ତି ମାନସ ରଞ୍ଜନ ମହାନ୍ତି କନଷ୍ଟେବଲ।
ମାନସ।
ହଁ, ସେ ସେଲ୍ଫ ଡିଫେନ୍ସରେ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି। ଆଉ ସେ ଫାୟାରିଂ ହେଲା ପରେ ସେ ଦୁଇ ଜଣ ଯେଉଁ ଆକ୍ୟୁଜ୍ ପିଲା ଥିଲେ, ସେ ତାଙ୍କର ଯେଉଁ ବାଇକ୍ ଆସିଥିଲା, ସେ ବାଇକ୍ରୁ ସେମାନେ ଖସି ଯାଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ ସବୁ ଜାଗାରେ ନାକାବନ୍ଦୀ କରାଯାଇଛି, ସବୁ ଆଇଆଇସି ମାନଙ୍କୁ ଆଲର୍ଟ କରାଯାଇଛି, ସାଇଣ୍ଟିଫିକ୍ ଟିମ୍ ଡକାଯାଇଛି। ଜଗତସିଂହପୁର, ଯାଜପୁର, ଭଦ୍ରକ ତିନିଟା ବର୍ଡ଼ରିଂ ଆଇଆଇସି ମାନଙ୍କୁ, ତାଙ୍କର ଏସ୍ପିଙ୍କୁ ଆଲର୍ଟ କରାଯାଇଛି। ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆମର special squad plus district independent team ଏଥିରେ କାମ କରୁଛନ୍ତି। और ଏଥିରେ ମୁଁ ବିଶେଷ ରୂପରେ କହିବି କି ଯେଉଁ ଆମର ପିଏସ୍ଓ ଥିଲେ, ସେ ପିଏସ୍ଓ ବହୁତ ଭଲ କାମ କରିଛନ୍ତି। और ଯେଉଁମାନେ ଆସିଥିଲେ ତାଙ୍କୁ ଭିତରେ ଆକ୍ସେସ୍ ନ ଦେଇକି, ନିଜ ଜୀବନର ଚିନ୍ତା ନ କରିକି ଯେଉଁ ପ୍ରୋଟେକ୍ଟ ଥିଲେ ତାଙ୍କ ଲାଇଫ୍ ବଞ୍ଚିଛନ୍ତି। ତ ତାଙ୍କର ସାହସରେ ମୁଁ ସାହସ ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ମୁଁ ନିଜେ ସ୍ପଟ୍କୁ ଆସିକି ସବୁ ଦେଖୁଥିଲି। ଆଉ ଆମର SDPO, IIC, town IIC, special squad ଆଉ ଅନ୍ୟାନ୍ୟ ଥାନାମାନେ ମିଶେଇକି ଶୀଘ୍ରରେ ଆମେ କେସ୍ର ପର୍ଦ୍ଦାଫାଶ କରିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସିଲୁ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।
ତାଙ୍କୁ ଶୀଘ୍ର ଧରିବୁ।